ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀ ନେଇ ଆସିଛି। କାହାଣୀର ନାଁ ଜୀବନ ସାଥି। ମନଛୁଆଁ କାହାଣୀଟି ଶେଷ ଯାଏଁ ଶୁଣନ୍ତୁ। ବେଳେବେଳେ ସାଥୀ ବିନା ଭାରି ଏକା ଲାଗେ ଜୀବନ। ମନ ଖୋଜେ ଆଉ ଗୋଟେ ମନ। ଇଚ୍ଛା ହୁଏ ସାଥୀଟିଏ ମିଳିଯାଆନ୍ତା କି। ଜୀବନ ତା ବାଟରେ ଚାଲିବା ଭିତରେ କିଛି ଲୋକଙ୍କୁ ଜୀବନସାଥୀ ମିଳିଯାଏ ତ ଆଉ କିଛି ଲୋକ ବିଭିନ୍ନ ଉପାୟରେ ସାଥୀଟି ଖୋଜିଥାନ୍ତି। ମଧୁ ମଧ୍ୟ ସେଇଆ ଭାବୁଥାଏ ଯେ ତା ଜୀବନସାଥୀ କିପରି ହୋଇଥିବେ। ଘର ବାହାରୁ ମାଆଙ୍କ ଡାକ ଶୁଣିଲା ମଧୁ, ଆଲୋ ଶୀଘ୍ର ରେଡ଼ି ହେଇଯା, ଆଉ କିଛି ସମୟ ପରେ ପୁଅ ଘର ଲୋକ ଆସୁଛନ୍ତି। ସେଠି ବସି ଭାବୁଛୁ କ'ଣ? ଧଡ଼ପଡ଼ ହୋଇ ଠିଆ ହୋଇଗଲା ମଧୁ। ଏଇନେ ରୂପାକୁ ଫୋନ୍ କରିବାକୁ ପଡ଼ିବ, କାରଣ ସେ ସଜବାଜ କ'ଣ, ଶାଢ଼ୀ ପିନ୍ଧି ବି ଭଲସେ ଜାଣିନି। ବିଳମ୍ବ ନକରି ରୂପାକୁ ଫୋନ୍ ଲଗାଇଲା ମଧୁ। ଆଚ୍ଛା ଆଚ୍ଛା, ହଉ, ହେଲା ହେଲା, ଝିଅଟି ବିଷୟରେ ଜାଣିଲୁ, ଏଥର ଝିଅକୁ ଡାକ ବୋଲି ପୁଅର ବାପା ମଧୁର ବାପାକୁ କହିଲେ। ଏହାପରେ ରୂପା ଓ ମଧୁର ମା ମଧୁକୁ ନେଇ ଆସନ୍ତି। ହଳଦୀ ରଙ୍ଗର ଶାଢ଼ୀକୁ ନାଲି ରଙ୍ଗର ଓଠ ଆଉ କଜଳପାତିଆ ଆଖି ଦୁଇଟି, କି ସୁନ୍ଦର ଦେଖାଯାଉଥିଲା ସେ, ସତେ ଯେମିତି ସ୍ୱର୍ଗର ପରୀଟିଏ। ରୂପାକୁ ମନେ ମନେ ତାରିଫ କରୁଥାଏ ମଧୁ। ପୁଅ ଘର ଲୋକ ମଧୁକୁ ବହୁତ କଥା ପଚାରି ଦେଇଯାଆନ୍ତି। ଝିଅ ଦେଖା ଶେଷ ହେଲା। ମଧୁ ମନେ ମନେ ଡରୁଥାଏ, କାଳେ ସେ ପୁଅ ଘର ଲୋକଙ୍କୁ ପସନ୍ଦ ଆସିବନି। ଏହି ସମୟ ପରେ ମଧୁର ବାପା ହସି ହସି କୁହନ୍ତି, ଆରେ ମଧୁ ବୋଉ ଦେଖ, ଏକାଥରକେ ଝିଅକୁ ମୋର ପସନ୍ଦ କରିଦେଇ ଗଲେ। ପୁଅ ରାଜୁ ବି ବହୁତ ଭଲ, ଭଲ ଚାକିରି କରୁଛି। ହେଲେ ଝିଅ ଦେଖିବାକୁ ତା ପାଖେ ସମୟ ନାହିଁ। ତା ବାପାଙ୍କୁ କହିଛି, ବାପା ଆପଣଙ୍କର ପସନ୍ଦ ତ ମୋର ମଧ୍ୟ ପସନ୍ଦ। ଏଇସବୁ କଥା କବାଟ ପଛପଟେ ଥାଇ ଶୁଣୁଥାନ୍ତି ମଧୁ ଆଉ ରୂପା। ମଧୁକୁ ଚିଡ଼େଇ ଦେଇ ରୂପା ଚାଲିଯାଏ ତାଙ୍କ ଘରକୁ। ପୁଣି ଭାବନାରେ ବୁଡ଼ିଯାଏ ମଧୁ। ପୁଅ ପାଖେ ଝିଅ ଦେଖିବା ପାଇଁ ସମୟ ନାହିଁ, ୟାର ଅର୍ଥ କ'ଣ ହେଇପାରେ? ରାଜୁଙ୍କୁ ଯଦି ମୁଁ ପସନ୍ଦ ନ ହେବି ଅଥବା ରାଜୁଙ୍କ ଯଦି କାହା ସହ ସମ୍ପର୍କ ଥିବ, ସେଥିପାଇଁ ମନା କରୁଛନ୍ତି। ଏହିପରି ଭାବି ଭାବି କେତେବେଳେ ଶୋଇପଡ଼ି ଯାଇଥାଏ ସେ। ଏବଂ ସକାଳୁ ଉଠିକି ମାର ସେଇ କଥା, ଜଲ୍ଦି ଉଠିକି ଆସିଲୁ, ରୋଷେଇ ଶିଖିବୁ, ଏମିତି ଶୋଇଲେ ଆଉ ହେବନି, ବୁଝିଲୁ। କେଜାଣି କାହିଁକି ମା ଆଗରୁ କିଛି ଶିଖାଇ ନଥିଲା, ଏବେ ବାହାଘର ବେଳେ ବାଇଗଣ ରୁଆ ଭଳି କଥା କହୁଛି। ଖୁବ୍ କମ୍ ସମୟରେ ସବୁ ଶିଖିଯାଏ ମଧୁ, ଶାଢ଼ୀ ପିନ୍ଧା ମଧ୍ୟ। ହେଲେ ତା ମନରେ ଗୋଟିଏ କଥା, ରାଜୁକୁ ପସନ୍ଦ ହେବ କି ନାହିଁ? ସେ କ'ଣ ପାଇଁ ମୋତେ ଦେଖିବାକୁ ଆସୁନାହାନ୍ତି ଯେ, ଲାଜକୁଳା କୋଉଠିକାର। ମଧୁର ବାହାଘର ଦିନ ଆସିଲା। ସବୁକିଛି ସୁରୁଖୁରୁରେ ହୋଇଗଲା। ବାପ ଘରୁ ବିଦାୟ ଦେଇ ଶାଶୁଘରକୁ ଆସିଲା। ଏପଟେ ଶାଶୁଘରେ ନଣନ୍ଦ ଭାଉଜ ସବୁ ଥଟ୍ଟା ମଜା କରୁଥାନ୍ତି ମଧୁ ସହ। ହେଲେ ସେ ତ ନିଜେ ଲାଜକୁରୀଟେ, ଥରେ ହେଲେ କାହା ମୁହଁକୁ ଚାହୁଁନଥିଲା, ଆଉ ସ୍ୱାମୀ ମୁହଁ କୋଉଠୁ ଦେଖିବ ଯେ? କେହି ଜଣେ ନଣନ୍ଦ କହୁଥିବାର ଶୁଣିଲା, ଆରେ ଏତେ ଲାଜ କଲେ କେମିତି ହେବ ଯେ? ରାଜୁ ଭାଇ ଲାଜକୁରାକୁ ତମେ ମଧ୍ୟ ଲାଜକୁରୀଟେ ସତେ। ହଁ ତ, ସେ ଯାହା ଭାବୁଥିଲା, ସତେ କି ସେ ଏତେ ଲାଜ କରନ୍ତି? ହେ ହେ। ଚତୁର୍ଥୀ ରାତି। ଡରୁଥାଏ ସେ। ସେ କେମିତି ହୋଇଥିବେ? ରାଗି ହୋଇଥିବେ କି? ହୁଏତ ହୋଇପାରନ୍ତି। କେଜାଣି ପସନ୍ଦ ହେବ କି ନାହିଁ? ଏହାପରେ ଦେଖିଲା ରାଜୁଙ୍କୁ। ଭାଉଜମାନେ ଥଟ୍ଟା କରି ତା ପାଖକୁ ଆଣୁଥାନ୍ତି। ସେ ପାଖରେ ଦେଖି ବେଶୀ ଡରିଯାଏ। କ'ଣ କହିବେ, କେମିତିକା ହୋଇଥିବେ? ଏ ଭାଉଜ ଆଉ ଭଉଣୀ ସବୁ ରଖେଇ ଦେଲେନି ଆଜି। କେତେ ନା କେତେ ଚିଡ଼ାନ୍ତି ଆଜି। ରାଜୁଙ୍କ କଥା ଶୁଣି ଫୁର୍କିନା ହସିଦିଏ ମଧୁ। ତମେ ବି ନା ହସୁଛ। ଏହାପରେ ମଧୁ ଆଉ ରାଜୁ ଚୁପ୍। କିଛି ସମୟ ନୀରବତା ପରେ ରାଜୁ କହିବାକୁ ଆରମ୍ଭ କରେ, କିଛି ଖରାପ ଭାବିବନି ତମକୁ ଦେଖିବାକୁ ଯାଇନି ବୋଲି। ତା ମାନେ ନୁହେଁ ଯେ ମୋର ତମ ଉପରେ ଇଚ୍ଛା ନଥିଲା। ଆଉ ହଁ, ଭାବିବନି ମୁଁ କାହା ସହିତ ସମ୍ପର୍କରେ ଥିଲି। ତମେ ହିଁ ମୋର ପ୍ରଥମ। କାମ ବ୍ୟସ୍ତତା ହେତୁ ବାପାଙ୍କୁ କହିଦେଇଥିଲି ତମ ପସନ୍ଦ ତ ମୋ ପସନ୍ଦ। କାରଣ ମୁଁ ଜାଣିଛି ମୋ ବାପାଙ୍କ ପସନ୍ଦ ସବୁବେଳେ ଭଲ। ଆଉ ତମେ ହିଁ ତମେ ମଧ୍ୟ ବହୁତ ଭଲ ହୋଇଥିବ। ଏହା କହି ମଧୁ ମୁଣ୍ଡ ଉପରୁ ଓଢ଼ଣା ଟେକି ମଧୁକୁ ଦେଖେ। କୁହେ, ସତରେ ମୋ ବାପାଙ୍କ ପସନ୍ଦ ଖୁବ୍ ସୁନ୍ଦର। ଏତେ ସୁନ୍ଦର ଝିଅ ପୁଣି ଏତେ ଭଲ ଗୁଣର ଜାଣିଛି। ପରିବାରଠାରୁ ଆଉ ଗୋଟେ କଥା କହିବି, ମୁଁ ଗୋଟେ ପୁଅ ଯିଏକି ଜୀବନରେ କେବେ ପ୍ରେମ କରିନଥିଲା। ବାହାଘର ପରେ ପ୍ରଥମ ଦେଖାରେ ତୁମ ସହ ଲଭ୍ ହେଇଗଲା। ଏହାପରେ ରାଜୁ ଓ ମଧୁ ହସିବାକୁ ଲାଗନ୍ତି ଆଉ ଆଗାମୀ ଦିନ ପାଇଁ ସ୍ୱପ୍ନ ଦେଖନ୍ତି। କାହାଣୀଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହିଲା। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଗୋଟେ ସୁନ୍ଦର କାହାଣୀ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ।